ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 60 ପର୍ବ 18 ପଦ। ତୁମ୍ଭ ଦେଶରେ ଦୌରାତ୍ମ୍ୟର କଥା ଓ ତୁମ୍ଭର ସୀମା ମଧ୍ୟରେ ଉଚ୍ଛିନ୍ନତା ଓ ବିନାଶର କଥା ଆଉ ଶୁଣାଯିବ ନାହିଁ। ଆଜି ଆମେ ସମସ୍ତେ ଆମ ଦେଶ ପାଇଁ ଚିନ୍ତିତ ହୋଇଛୁ। ଆମ ଦେଶର କଥା କ'ଣ ହେଲା, ଆମ ଦେଶର ପରିସ୍ଥିତି କାହିଁକି ଏପରି ହେଉଛି ବୋଲି ଆମେ ସମସ୍ତେ ଦେଶ ନିମନ୍ତେ, ଆମ ଦେଶ ନିବାସୀ ସମସ୍ତଙ୍କ ପାଇଁ ଆମେ ଚିନ୍ତିତ ହୋଇଛୁ। ପ୍ରାୟ ସମସ୍ତ ବିଶ୍ୱାସୀମାନେ ଏହି ବିଷୟ ନେଇ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କ ଠାରେ ଆମେ ବିନତି କରୁଛୁ। ଆମ ଦେଶର ଅବସ୍ଥା ଦେଖିଲେ ଲୁହ ଆସିଯାଏ। ଆମେ ଯେକୌଣସି ସମାଚାର ଶୁଣିଲେ ମଧ୍ୟ ଏହି ମୃତ୍ୟୁ ଖବର ଆମେ ଶୁଣିବାକୁ ପାଉଛୁ। ଲୋକମାନେ ଏହି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆମେ ଅନେକ ଜୀବନ ହରାଇଛୁ। ଏହିପରି ସ୍ଥିତି ଆମେ କେବେ ଦେଖିନଥିଲୁ, ଆମେ ଭାବିନଥିଲୁ ଯେ ଶବ ଏଠାରେ ଆଉ ସେଠାରେ ପଡ଼ି ରହିଛି। ଏପରି ଗୋଟେ ସ୍ଥିତିକୁ ଦେଖିଲେ ଆମେ ଆଉ କିଛି କରିହେବ ନାହିଁ, କେବଳ ଆମେ ପ୍ରାର୍ଥନା କରିହେବ। ଏଠାରେ ଈଶ୍ୱରଙ୍କ ବାକ୍ୟ କହେ, ବିନାଶର କଥା ଆଉ ଶୁଣାଯିବ ନାହିଁ। ଆଜି ଆମର ଦେଶ ପାଇଁ ଏହି ପ୍ରତିଜ୍ଞାକୁ ଆମେ ନିଜର କରିବା। ଗୋଟେ ଦେଶରେ ଯଦି ଯୁଦ୍ଧ ହେବ, ଲୋକମାନେ ଯେପରି କ୍ଷୟ ପାଇବେ, ବିନାଶ ହେବେ, ସେପରି ଆଜି ଆମର ଦେଶର ପରିସ୍ଥିତି ମଧ୍ୟ ଅଛି। ଏହି ଭୟଙ୍କର ଏହି ମହାମାରୀ ଦ୍ୱାରା ଅନେକ ଅନେକ ଲୋକମାନେ କ୍ଷୟ ପାଇଛନ୍ତି, ଅନେକ ପରିବାର କ୍ଷୟ ପାଇଛି। ଆମେ ଯୁଆଡ଼େ ଦେଖିଲେ ବି ଏହି ମୃତ୍ୟୁ ଭୟ ପ୍ରତ୍ୟେକଙ୍କ ମନରେ ମୃତ୍ୟୁ ଭୟ ଆକ୍ରମଣ କରିଛି। ଅନେକଙ୍କର ଚିକିତ୍ସା ପାଇପାରୁନାହାନ୍ତି, ସବୁ ପ୍ରକାର ଅଭାବରେ ଅଛନ୍ତି। ହେଲେ ଏହି ସମୟରେ ଆମେ କ'ଣ କରିହେବ? ଆମେ ମଧ୍ୟସ୍ଥ ପ୍ରାର୍ଥନା ସମସ୍ତଙ୍କ ପାଇଁ, ଆମ ଦେଶ ପାଇଁ ଆମେ ପ୍ରାର୍ଥନା କରିବା। ହେଲେ ସଦାପ୍ରଭୁ ଯେ ଦୟାରେ ମହାନ ଅଟନ୍ତି, ସେ ଆମ୍ଭମାନଙ୍କୁ ପ୍ରାର୍ଥନାର ଉତ୍ତର ଦେବେ, ଆମେ ବିଶ୍ୱାସ କରିବା। ଏହି ପଦକୁ ଆମେ ଗୋଟେ ପ୍ରତିଜ୍ଞା ସ୍ୱରୂପେ ନେବା, ବିନାଶର କଥା ଆଉ ଶୁଣାଯିବ ନାହିଁ। ଯେତେବେଳେ ଆମେ ପ୍ରାର୍ଥନା କରୁ, ସେ ସମୟରେ ଈଶ୍ୱରଙ୍କ ସାନ୍ନିଧ୍ୟରେ ଏହି ପଦକୁ ଆମେ ସ୍ମରଣ କରିବା। ହେ ସଦାପ୍ରଭୁ, ତୁମେ କହିଅଛ ବିନାଶର କଥା ଆଉ ଶୁଣାଯିବ ନାହିଁ ବୋଲି। ଆମ ଦେଶର ମଧ୍ୟ ଏହି ବାକ୍ୟ ଆଜି ସତ ହେଉ ବୋଲି ଆମେ ପ୍ରାର୍ଥନା କରିବା। ଆମ୍ଭମାନଙ୍କର ସଦାପ୍ରଭୁ ଯେ ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି, ସେ ନିଶ୍ଚୟ ଆମର ପ୍ରାର୍ଥନାର ଉତ୍ତର ଦେବେ। ଆମ ଦେଶରେ ଆଉ ବିନାଶର କଥା ଆଉ ଶୁଣାଯିବ ନାହିଁ। ଆମେ ଏହି ବିଷୟକୁ ବିଶ୍ୱାସ କରିବା। ଆଉ ମୃତ୍ୟୁର ଖବର ଆଉ ଶୁଣାଯିବ ନାହିଁ। ଏହି ପଦରେ ଆଉ ଲେଖା ହେଇଛି, ମାତ୍ର ତୁମ୍ଭେ ଆପଣା ପ୍ରାଚୀର ସମୂହର ନାମ ପରିତ୍ରାଣ ଓ ଆପଣା ନଗର ଦ୍ୱାର ସକଲର ନାମ ପ୍ରଶଂସା ରଖିବ। ହେଲେ ଆମ ଦେଶରେ ମଧ୍ୟ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବେ, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ ରକ୍ଷା ପାଇବେ, ଏହି ଶତ୍ରୁଠାରୁ ସମସ୍ତେ ରକ୍ଷା ପାଇବେ। ଆମ ଦେଶରେ ଈଶ୍ୱରଙ୍କର ପ୍ରଶଂସା କରିବେ ସମସ୍ତେ। ଏହି ବିଷୟକୁ ଆମେ ବିଶ୍ୱାସ କରିବା। ହେଲେ ଯେତେବେଳେ ଆମେ ପ୍ରାର୍ଥନା କରିବା, ହେଲେ ସେ ସମୟରେ ଏହି ମହାମାରୀ ଈଶ୍ୱରଙ୍କ ଠାରୁ ଆସିଛି, ସଦାପ୍ରଭୁ ହିଁ ଏଟା ପଠାଇଛନ୍ତି ବୋଲି ଆମେ ଭାବିବା ନାହିଁ। ଏହି ମହାମାରୀ ଈଶ୍ୱରଙ୍କ ଠାରୁ ଆସିନାହିଁ, ଆମମାନଙ୍କର ଶତ୍ରୁ ଯେ ଶୟତାନ ତାଠାରୁ ହିଁ ଏହା ଆସିଛି। ଆମ ଦେଶର ଅନେକ ଅନେକ ଭାଇ ଭଉଣୀମାନେ ଏହି ଭୟଙ୍କର ଶତ୍ରୁ ଦ୍ୱାରା ଶିକାର ହୋଇଛନ୍ତି। ସେମାନେ ଯେପରି ମୁକ୍ତ ପାଇବେ ସେଥିପାଇଁ ଆମେ ପ୍ରାର୍ଥନା କରିବା। ସେମାନଙ୍କୁ ଆମେ କେବେ ମଧ୍ୟ କହିବା ନାହିଁ ଈଶ୍ୱର ଦଣ୍ଡ ଦେଇଛନ୍ତି, ଈଶ୍ୱରଙ୍କ ଠାରୁ ଏହା ଆସିଛି ବୋଲି ଆମେ କେବେ ମଧ୍ୟ କହିବା ନାହିଁ। ଏହି ରୋଗ ଈଶ୍ୱରଙ୍କ ଠାରୁ ଆସିନାହିଁ। ଏହି ବିଷୟକୁ ଆମେ ସଠିକ ଭାବରେ ବୁଝିବା, ଜାଣିବା। ଆମର ଶତ୍ରୁ କିଏ ବୋଲି ପ୍ରଥମେ ଆମେ ଚିହ୍ନିବା। ଶୟତାନ ହିଁ ଆମମାନଙ୍କର ଶତ୍ରୁ। ଯେ ଆମେ ସମସ୍ତେ ମିଳିମିଶି ଏକମନା ହୋଇ ପ୍ରାର୍ଥନା କରିବା ଆଉ ଶତ୍ରୁ ଉପରେ ଆମେ ବିଜୟ ଲାଭ କରିବା। ଆଜି ଏହି ବାକ୍ୟ ଆମ ଦେଶରେ ସଫଳ ହେବ ବୋଲି ଆମେ ବିଶ୍ୱାସ କରିବା। ବିନାଶର କଥା ଆଉ ଶୁଣାଯିବ ନାହିଁ। ଆମ ଦେଶରେ ବିନାଶର କଥା ଆଉ ଶୁଣାଯିବ ନାହିଁ। ଆମ ଦେଶରେ ଈଶ୍ୱରଙ୍କର ମହିମା କୀର୍ତ୍ତନ, ତାଙ୍କର ପ୍ରଶଂସା ଶୁଣାଯିବ। ଏହି ବିଷୟକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तेरे देश में फिर कभी उपद्रव और तेरी सीमाओं के भीतर उत्पात या अंधेर की चर्चा न सुनाई पड़ेगी। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।